କପ୍ତିପଦା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅଧିକାଂଶ ଗ୍ରାମରେ ସ୍ୱାଧୀନତାର ୭୨ ବର୍ଷ ପରେ ବି ପହଞ୍ଚି ପାରିନାହିଁ ବିଜୁଳି। ଲୋକମାନେ ଅନ୍ଧାରରେ ଦିନ କାଟୁଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ଅଧିକାଂଶ ସମୟରେ ସାପ ଆଦି ସରୀସୃପର ଭୟ ମଧ୍ୟ ରହିଛି। ଏହି ସମୟରେ ଲୋକମାନଙ୍କୁ ସୋଲାର ଯୋଗେ ଆଲୋକ ଯୋଗାଇ ଦେଉଛି ସେଲକୋ ନାମକ ଏକ କମ୍ପାନୀ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ବାଘମୁଣ୍ଡା ଗାଁ। ଏଠାରେ 70ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ନଥିବାରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସୌର ଉର୍ଜା ଯୋଜନାରେ ଗତକାଲି ଏକ ଆଲୋଚନାଚକ୍ର ଗ୍ରାମବାସୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତମ ଉର୍ଜାରେ ସମ୍ମାନିତ ପାଇଁ 35 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ୱଳ୍ପ ମାସିକ ଦେୟରେ ଏମାନଙ୍କୁ ସୋଲାର ଚାଳିତ ଯନ୍ତ୍ରପାତି ଯୋଗାଇ ଦିଆଯିବ। ଏଥିରେ ବ୍ୟାଙ୍କ ଋଣ ବିଭାଗ ଅଧିକାରୀ ଓମକାର, ସେଲୋ କମ୍ପାନୀର ଇନ୍ଦ୍ରଜିତ ଜେନା ଓ ତାରିଣୀ ଏଣ୍ଟରପ୍ରାଇଜେସର ଉପେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଗତକାଲି ଗ୍ରାମରେ ପ୍ରଥମ କରି ଆଲୁଅ ଚାଲିଥିବାରୁ ପିଲାମାନେ ଆନନ୍ଦରେ ପାଠ ପଢ଼ିବା ସହ ଗ୍ରାମବାସୀ ବେଶ୍ ଆନନ୍ଦ ଅନୁଭବ କରିଥିଲେ।
ହଁ, ମୁଁ ଏଇ ଅଞ୍ଚଳର ଜଣେ ସୋଲାରର ସେକ୍ଟରରେ କାମ କରୁଥିବା ଜଣେ ମଣିଷ। ଆଉ ମୁଁ ସବୁବେଳେ ଯେ ଗାଁ ଗହଳିରେ କେମିତି ଲୋକମାନଙ୍କ ଯେଉଁମାନଙ୍କର ଲାଇନ୍ ନାହିଁ, ସେମାନେ ସେମିତି କ'ଣ ସୋଲାର ପାଇ ତାଙ୍କ ଘରେ ଦୁଇଟା ବଲ୍, ଆଟଲିଷ୍ଟ ଗୋଟିଏ ଫ୍ୟାନ୍ ସେମାନେ ଚଲେଇ ପାରିବେ। ଆଉ ସେଇ ଚିନ୍ତାଧାରାକୁ ନେଇକି ଆଜି ଆମେ 5 10ଟି ଗାଁ ମଧ୍ୟ କରିଛୁ। ଆଜି ବାଘମୁଣ୍ଡା ଗାଁରେ ଆମେ ଏଇ ଜିନିଷଟାକୁ କେମିତିକା ଇମ୍ପ୍ଲିମେଣ୍ଟ କରାଯିବ, ତାକୁ ସେଲକୋ ଫାଉଣ୍ଡେସନ୍, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସାଙ୍ଗରେ ନେଇ ସେ ଗାଁରେ ଆମେ ଲୋକଙ୍କ ପାଇଁ ସୋଲାର ଏନର୍ଜି ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି ଆଉ ମଧ୍ୟ ଆଜି ସ୍ଥିର ହେଲା।
ଏଠି ସେଲକୋ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ପ୍ରୋଗ୍ରାମଟା ଏଠି ଆରେଞ୍ଜ କରାହେଇଛି, ବ୍ୟାଙ୍କକୁ ଲୋକଙ୍କ ପାଖକୁ ଆଣିବା। ଆଉ ବ୍ୟାଙ୍କକୁ ଲୋକଙ୍କ ପାଖରୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ଅଫଗ୍ରିଡ୍ ଭିଲେଜ ଏଟା, ଏଥିରେ ଏ ଗାଁରେ କରେଣ୍ଟ ନାହିଁ ଆଉ ଆଗାମୀ କିଛି ଦିନ ଭିତରେ କରେଣ୍ଟ ଆସିବାର ବି ସମ୍ଭାବନା ଏଠି ନାହିଁ। ଆମେ ଯେଉଁ ଯେଉଁ ଜାଗାରେ କରେଣ୍ଟ ନାହିଁ, ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଇ ଜାଗାରେ ଆମେ ଏଇ କାର୍ଯ୍ୟକ୍ରମଟା କରୁ। ଲୋକ ଯେହେତୁ ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥାଏ, ଗୋଟେ ସିଷ୍ଟମକୁ ସେମାନେ କିଣିବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ, ସେତେବେଳେ ବ୍ୟାଙ୍କର ସହଯୋଗ ଦରକାର ପଡ଼େ। ତ ସେଇଥିପାଇଁ ବ୍ୟାଙ୍କ ତରଫରୁ ଆମେ କିଛି ଲୋକଙ୍କୁ ଲୋନ୍ କରାଇବୁ ଆଉ ଲୋନ୍ କରିବା ଦ୍ୱାରା ତାଙ୍କ ଇଏମ୍ଆଇଟା କେମିତି ରିଡ୍ୟୁସ୍ ହେଇପାରିବ, ସେ ବିଷୟରେ ବ୍ୟାଙ୍କର ଚର୍ଚ୍ଚା ଥିଲା। ବ୍ୟାଙ୍କ କିଛି କମିଟମେଣ୍ଟ କରିକି ଗଲେ। ଏ ଗାଁରେ ଯେଉଁ 100-150 ଲୋକ ଅଛନ୍ତି, 100-150 ଆଜି ଦିନରେ ପ୍ରାୟ 45 ଜଣ ଲୋକଙ୍କର ମତାମତ ଆସିଲା। ସେମାନେ କାଲି ବ୍ୟାଙ୍କରେ ଆପ୍ଲିକେସନ୍ ଦେବେ, ସେମାନେ ଲୋନ୍ ପାଇବେ। ଆଉ ଲୋନ୍ ପାଇବା ଦ୍ୱାରା ଇଏମ୍ଆଇ, ସାଧାରଣତଃ କିରୋସିନ ଖର୍ଚ୍ଚ କରିବା ପାଇଁ ଯେଉଁ 100-150 ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ଇଏମ୍ଆଇ ଯେଉଁଟା ମାସିକିଆ ଯେଉଁ ଲୋନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, ସେଥିରେ ମ୍ୟାକ୍ସିମମ୍ 300 ଟଙ୍କା ଭିତରେ ସେମାନେ ପେମେଣ୍ଟ କରିପାରିବେ। ତ ସେଥିରେ ତାଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ଯେଉଁଥିରେ ତାଙ୍କର ଲାଇଟ୍ ପାଇବେ। ଲାଇଟ୍ ଦ୍ୱାରା ତାଙ୍କର ଲାଇଭଲିହୁଡ଼ଟା ବି ପରିବର୍ତ୍ତନ ହେବ। ଲାଇଭଲିହୁଡ଼ ସାଙ୍ଗରେ ସ୍ୱାସ୍ଥ୍ୟ, ଶିକ୍ଷା, ଏ ସବୁ ଜିନିଷ ଯୋଡ଼ି ହେଇକି ଅଛି। ସେ ସବୁ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ସେଲକୋ ଫାଉଣ୍ଡେସନ ତରଫରୁ।
ଆମ ଗାଁରେ କରେଣ୍ଟ ନଥିଲା। ସେଲକୋ ଫାଉଣ୍ଡେସନ୍ ଦ୍ୱାରା ଆମର 45ଟି ଘରକୁ ଆମର ସୌରଶକ୍ତି ଯୋଗାଇ ଦେଇଛନ୍ତି ବ୍ୟାଙ୍କ ମାଧ୍ୟମରେ। ଏହା ଆମର 3 ବର୍ଷ କିସ୍ତି ଆକାରରେ ଆମେ ସୁଝିବୁ ଏବଂ ପିଲାପିଲିମାନଙ୍କର ପାଠ ପଢ଼ିବାରେ ସୁବିଧା ହେବ ଏବଂ 3 ବର୍ଷ ପରେ ଆମେ କିସ୍ତି ସୁଝିଲା ପରେ ଆମର ନିଜେ ରଖିବୁ।
ଜିନିଷଟା ନିଜେ
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।